ରମେଶଙ୍କ ଗର୍ଜନ ଛାନିଆ ଭାରତୀୟ ଜନତା ପାର୍ଟି। ବିଜେପି ପାର୍ଟି ଅଫିସରେ ପଶିବେ ଗଞ୍ଜାମ ଟାଇଗର ରମେଶ ଜେନା। ଗୋବର ମାଡ଼ର ଦେବେ କଡା ଜବାବ। ଜନତାଙ୍କ ନେତା ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ହଁ ଦର୍ଶକ ବନ୍ଧୁ, ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ଚଳିତ ନିର୍ବାଚନ ବୈତରଣୀ ପାର କରି ପୁଣି ଥରେ ସାନଖେମୁଣ୍ଡିର ସୁନା ପୁଅ ସାଜିଛନ୍ତି ଗଞ୍ଜାମ ଟାଇଗର। ବାହୁବଳୀ ନେତା ବୋଲାଉଥିବା ଏହି କଂଗ୍ରେସ ନେତା ଏବେ ଫୁଲ୍ ଆକ୍ସନ ମୋଡରେ। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଯେଉଁଭଳି ଭାବେ କଂଗ୍ରେସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ତାହା ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ସଂସଦରେ ରାହୁଲ ଗାନ୍ଧୀଙ୍କ ବୟାନ ପରେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରକୁ ଗୋବର ମାଡ଼ କରିଥିଲେ, ଯାହାର ପ୍ରତିବାଦ ସ୍ୱରୂପ ଯେଉଁମାନେ ଏପରି କାଣ୍ଡ ଭିଆଇଥିଲେ ସେମାନଙ୍କୁ ଗିରଫ ନିମନ୍ତେ ଓଡ଼ିଶା କଂଗ୍ରେସ ଆନ୍ଦୋଳନ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପରେ ଏବେ ପୁରା ଆକ୍ସନ ମୋଡରେ କଂଗ୍ରେସର ବଡ଼ ବଡୁଆ ନେତା। ବିଜେପିର ଏଭଳି ଅଶୋଭନୀୟ କାର୍ଯ୍ୟକୁ ନିନ୍ଦା କରିବା ସହିତ ଖୁବଶୀଘ୍ର ବିଜେପି ପାର୍ଟି ଅଫିସରେ ପଶିବେ ରମେଶ ଜେନା, ଯେଉଁଥିପାଇଁ ଭୟରେ ଥରିଲେଣି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। କଂଗ୍ରେସର ଜଣେ ଟାଣୁଆ ନେତା ହେଲେ ବାହୁବଳୀ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଗୋବର ମାଡ଼ର କଡା ଜବାବ ଦେବେ ଗଞ୍ଜାମ ଟାଇଗର। ସରକାର ଗଢ଼ିବା ପରେ ଦିନକୁ ଦିନ ହିଂସ୍ର ହୋଇପଡୁଛି ବିଜେପି ସରକାର, ସେଇଥିପାଇଁ ଏଭଳି ଆଚରଣ କରୁଛି। ତେବେ ଆକ୍ସନ ମୋଡରେ ଥିବା କଂଗ୍ରେସର ଟାଣୁଆ ନେତାମାନେ କେବେ ବିଜେପି ପାର୍ଟି ଅଫିସ ଘେରିବେ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.